ନୀଳଗିରି କଂଗ୍ରେସ ଭବନ ପରିସରରେ 76ତମ ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ 76ତମ ସ୍ୱାଧୀନତା ଦିବସ କଂଗ୍ରେସ ଭବନ ପରିସରରେ ପାଳିତ ହୋଇଯାଇଛି। ନୀଳଗିରି ଏନ୍ଏସି ସଭାପତି ଉପେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାହାଳିଆ ଅଞ୍ଚଳର ବୟୋଜ୍ୟେଷ୍ଠ 92 ବର୍ଷୀୟ ପୁରୁଣା କଂଗ୍ରେସ କର୍ମୀ ପଦ୍ମଲୋଚନ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗାନ କରିବା ପରେ ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ଜୟଗାନ କରି ନାରା ଦେଇଥିଲେ। ଶ୍ରୀ ଦାସ ତାଙ୍କ ଅଭିଭାଷଣରେ ନୀଳଗିରିର କଂଗ୍ରେସ ଦଳର ଉତ୍ପତ୍ତି ଓ ପ୍ରତିଷ୍ଠା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କିଷାନ କଂଗ୍ରେସର ରାଜ୍ୟ ସମ୍ପାଦକ ଯଶୋଦା ନନ୍ଦନ ସିଂ, ଆଇଏନ୍ଟିସିୟୁର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ରାମଚନ୍ଦ୍ର ପରିଡ଼ା, ବିଶ୍ୱନାଥ ଦାସ, ପରମାନନ୍ଦ ପାତ୍ର, ଆଦର୍ଶ ଗୌରବ ଦାସ, ନିଗମ ମହାପାତ୍ର, ପ୍ରୀତି ଶଙ୍କର ମହାପାତ୍ର, ସୁଧୀର ରଞ୍ଜନ ମହାପାତ୍ର ବେହେରାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିବା ଦେଖାଯାଇଛି। ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।